ଚ୍ୟାନେଲ ନାଁ କ'ଣ? ଚ୍ୟାନେଲ ନାଁ ହେଉଛି ମସ୍ତି ଇଣ୍ଡିଆ ଇଟିଂ ଶୋ। ତାଙ୍କ ମା ସହିତ ସେ ଭିଡ଼ିଓ ବନଉଥିଲେ। ତାଙ୍କ ମା ଏବେ ଏକ୍ସପାୟାର ହେଇଯାଇଛନ୍ତି, ହେଲା ନା? ତ ସେ ଏକା ବହୁତ ଭାଙ୍ଗି ପଡ଼ିଛନ୍ତି। ଗୋଟେ ନୂଆ ଚ୍ୟାନେଲ ଓପେନ୍ କରିଛନ୍ତି, ୱାନ୍ I blogger.
Hello, ହାଏ, ନମସ୍ତେ। କ'ଣ କରୁଛନ୍ତି ସମସ୍ତେ? ପାଇବାକୁ ଚାହୁଁଛନ୍ତି ଟିକିଏ ସୁଖ, ତାହେଲେ ଶେଷ ଯାଏ ମୋ ଭିଡ଼ିଓ ଦେଖ, କାରଣ ଏହି ଭିଡ଼ିଓରେ ଆପଣଙ୍କୁ ତିନିଟା ଜିନିଷ ଦେଖିବାକୁ ମିଳିବ। ଗୋଟେ ହେଲା ଏଣ୍ଟରଟେନମେଣ୍ଟ, ଆଉ ଗୋଟେ ଢେର ସାରା ମସ୍ତି, ଆଉ ଗୋଟେ ଭୁଲ କମେଡ଼ି। ତ ଚାଲନ୍ତୁ, କାଳ ବିଳମ୍ବ ନ କରିକି ଷ୍ଟାର୍ଟ କରିବା ଭିଡ଼ିଓ। ତ ଏହି ଭିଡ଼ିଓରେ ଆଜି ମୁଁ କ'ଣ ରଖିଛି? ପୁଣି ସେଇ ଅଲାଜୁକି ରୂପା ଆଉ ଅଲଜ୍ଜା ପିଣ୍ଟୁଙ୍କ କାହାଣୀ।
ए हे, रहा नहीं जाता, तड़प ही ऐसी है ना। नहीं नहीं, it's okay, it's okay, it's okay.
ଗୋଡ଼ ଉପରେ ଢାଳିଗଲା ଗରମ ପାଣି, ପୁରା ଫୁଟୁଥିଲା ଗରମ ପାଣି, ବାଜିକି ଢାଳିଗଲା।
ଆପଣ କହିବେ, ତାଙ୍କୁ ଅଲଜ୍ଜା ଅଲାଜୁକି କ'ଣ ପାଇଁ କହୁଛୁ? କାରଣ ଗୋଟେ କଥା ଅଛି, ଯଦି କାହାର ଟିକେ ପଇସା ମାତ୍ରା ବଢ଼ିଯାଏ, ସେମାନେ ଇନ୍ଦ୍ରଚନ୍ଦ୍ର ମାନନ୍ତିନି, ଯାହାକି ରୂପା ଆଉ ପିଣ୍ଟୁଙ୍କ ମଧ୍ୟରେ ଦେଖିବାକୁ ମିଳୁଛି।
तेरी दादागिरी निकाल दूंगा मैं।
ମୋ ଚ୍ୟାନେଲରେ ଛାଡି କିଛି ଫାଇଦା ନାହିଁ, କାରଣ ମୋର ତ ସବସ୍କ୍ରାଇବର ନାହାନ୍ତି, ମୋ ଭିଡିଓ ବି ଭାଇରାଲ ହଉନି, ଆଉ କିଏ ଦେଖିବେ ଯେ ମତେ ସପୋର୍ଟ କରିବେ?
ଆଚ୍ଛା ଆଚ୍ଛା।
ନାଇଁ, ତମେ ତମ ଚ୍ୟାନେଲରେ ଛାଡ, ଭାଇରାଲ ହବ।
ବାପରେ, ଆଚ୍ଛା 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 ହଁ।
ହଁ।
चीटिंग करता है तू, चीटिंग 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 करता है तू।
ଆପଣ କିଛି ଦିନ ପୂର୍ବେ ଗୋଟେ ଘଟଣା ଶୁଣିଥିବେ କି ଜଣେ ୱାନ୍ I blogger ଅଛନ୍ତି, ଯାହାଙ୍କର ଗୋଟିଏ ଆଖି ଖରାପ। ତ ସିଏ କ'ଣ କରିଥିଲେ? ତାଙ୍କର ମାଆଙ୍କ ଦେହାନ୍ତ ପରେ ଶୁଦ୍ଧିକ୍ରିୟା କରିବାକୁ ପଇସା ପାଇନଥିଲେ। ସିଏ କ'ଣ କଲେ? ଦିଲୀପ ଭାଇଙ୍କୁ ରିକ୍ୱେଷ୍ଟ କଲେ। ଦିଲୀପ ଭାଇ ତାଙ୍କର ସବସ୍କ୍ରାଇବରଙ୍କୁ କହିକି, ରିକ୍ୱେଷ୍ଟ କରିକି, ଦିଲୀପ ଭାଇ ନିଜେ, ତାଙ୍କର କେତେ ବଡ଼ ହୃଦୟ ଆପଣ ଦେଖନ୍ତୁ, ସିଏ କ'ଣ କଲେ? ତାଙ୍କ ସବସ୍କ୍ରାଇବରଙ୍କୁ କହିକି ସିଏ ଫୋନ୍ପେ ସାହାଯ୍ୟରେ ସେଇ ୱାନ୍ I ବ୍ଲଗରଙ୍କୁ ବହୁତ ସାରା ଅର୍ଥ ପ୍ରଦାନ କରେଇ
ତାଙ୍କୁ ଫୋନ ପେ କରିଛନ୍ତି, ବହୁତ ଜଣ ପଇସା ବି ପଠେଇଛନ୍ତି ଶୁଦ୍ଧିକ୍ରିୟା କରିବା ପାଇଁ। ତ ଯଦି ଆପଣ
କିନ୍ତୁ ରୁପା ପିଣ୍ଟୁ କ'ଣ କଲେ? ରୁପା ପିଣ୍ଟୁ କ'ଣ କଲେ? ତାଙ୍କୁ କୁତ୍ସିତ ଭାଷା ତ କହିଲେ କହିଲେ, ତାଙ୍କୁ କେବଳ ଏ ୱାନ୍ I blogger ଭାଇ ଜଣକ ତା ଯାହାଙ୍କର ଗୋଟିଏ ଆଖି ଖରାପ, ତ ସିଏ କ'ଣ କଲେ? ତାଙ୍କୁ ରିକ୍ୱେଷ୍ଟ କରିଥିଲେ କି ଭାଇ, ମୋ ସହ ଗୋଟିଏ ଭିଡ଼ିଓ ବନାନ୍ତୁ, ମୋ ବ୍ଲଗ୍ରେ ଆପଣ ଆସନ୍ତୁ। କିନ୍ତୁ ସିଏ କ'ଣ ସଫା ସଫା ମନା କରିଦେଇଥିଲେ, କାରଣ ତାଙ୍କ ମନରେ ଈର୍ଷା ମନୋଭାବଟା ପଳେଇ ଆସିଥିଲା।
ये फंस गया सीएम।
କାଳେ ମୁଁ ଯଦି ଆ ସହ ଭିଡ଼ିଓ କରୁଛି, ଆର ସବସ୍କ୍ରାଇବର ବହୁତ ବଢ଼ିଯିବେ।
I am sorry, Babu.
ମୁଁ ଯେମିତି ଧନ ସମ୍ପତ୍ତିର ମାଲିକ ହେଲିଣି, କାଳେ ଇଏ ହେଇଯିବ କି? ଗୋଟିଏ କଥା, ସେଟା ବି ତାର ଭାବିବା ସ୍ୱାଭାବିକ, କାରଣ ଯିଏ ନିଜ ଭାଇର ହଉନି, ନିଜ ସାଙ୍ଗସାଥିର ହଉନି, କୁହନ୍ତିନି ସ୍ୱାର୍ଥ ସରିଗଲା ପରେ କ'ଣ କହିଲେ ଗାଣ୍ଡିରେ ନାତ ମାରନ୍ତି, ସିଏ ରୁପା ପିଣ୍ଟୁ ହେଉଛନ୍ତି ସେଇଆ।
अच्छा, हमको सिखा रिया है।
ଯିଏ ନିଜ ମା ପେଟ ଭଉଣୀର ହଉନି, ସିଏ କେମିତି ଆର ହେଇପାରିବ? ସରି, କିନ୍ତୁ ଏଇଟା ଘଟିଛି ଆଙ୍କ ସହ। ମାନେ ସାମାନ୍ୟ ଗୋଟେ 5 ମିନିଟ୍ କି 2 ମିନିଟ୍ର ଭିଡ଼ିଓ କରିଦେଇଥିଲେ କ'ଣ ଯାଇଥାନ୍ତା?
ତମ ବଂଶ ବୁଡ଼ିଲା, ତମ କୂଳ ବୁଡ଼ିଲା, ମରା ଘରେ ନଗେଇବ, ସୁଧିଆ ଘରେ ନଗେଇବ, ଦଶ ତୁଠ କରିବ, ନ କିରିୟା।
ହଁ, ମାନେ ଏତେ ଦେଖନ୍ତୁ ତାଙ୍କ ଚିନ୍ତାଧାରା କେମିତି ହେଲା। କିନ୍ତୁ ଆମେ ଅଲଜ୍ଜା ଯେଉଁ ଅଛନ୍ତି, ଆମେ ସବସ୍କ୍ରାଇବ୍ ତାଙ୍କୁ ସେଇ ଭଳିଆ ଲୋକଙ୍କୁ ସବସ୍କ୍ରାଇବ୍ କରିବା, ତାଙ୍କର ଭିଡ଼ିଓ ଦେଖିବା, ତାଙ୍କର ବ୍ୟାଙ୍କ ବାଲାନ୍ସ ବଢ଼େଇବା।
सही खेल गया बेंच।
କିନ୍ତୁ ଇଏ ଯେଉଁ ଭାଇ ୱାନ୍ I blogger ଯିଏ, ମାନେ କେତେ ପରିସ୍ଥିତି, ମାନେ ଦୁଃଖ ପରିସ୍ଥିତି ସାମ୍ନା କରିକି କେତେ କଷ୍ଟରେ ସେ ତାଙ୍କର ସବସ୍କ୍ରାଇବରକୁ ବଢ଼ଉଛନ୍ତି। ମାନେ ଯାହାଙ୍କ ମା ଦେହାନ୍ତ କରିଯାଇଛି, ସେ ତାଙ୍କ ମାଙ୍କ ପାଇଁ ଗୋଟେ ରିକ୍ୱେଷ୍ଟ କରୁଥିଲେ, କିନ୍ତୁ ଇଏ ତାଙ୍କ ସହ କଲେ କ'ଣ? ହଁ, ତ ସମସ୍ତଙ୍କୁ ମୋର ହାତ ଯୋଡ଼ିକି ରିକ୍ୱେଷ୍ଟ, ତାଙ୍କୁ ସାଙ୍ଗେ ସାଙ୍ଗେ ଅନସବସ୍କ୍ରାଇବ୍ କରନ୍ତୁ। କାରଣ ସେମାନଙ୍କୁ ନା ଆମେ ସବସ୍କ୍ରାଇବ୍ କରିକି ତାଙ୍କର ଯେଉଁ ବ୍ୟାଙ୍କ ବାଲାନ୍ସ ବଢ଼ଉଛୁ ନା, ସିଏ ଦେଖିବେ, କାହାକୁ ମାନିବେନି ସିଏ। ମାନେ ତାପରେ ପରେ ଗୋଟେ ଘଟଣା ଦେଖନ୍ତୁ, ଭଗବାନ ପ୍ରକୃତରେ ଅଛନ୍ତି। ସେଇ ୱାନ୍ I ବ୍ଲଗରଙ୍କ ଭାଇଙ୍କୁ ମାନେ ନିରାଶ କରିଥିଲେ ବୋଲିକି ଗରମ ପାଣି ପଡ଼ିକି ରୂପାର ଗୋଡ଼ ପୋଡ଼ିଗଲା।
ବର୍ତ୍ତମାନ ରୂପାଙ୍କର ମାନେ ରୋଷେଇ କରୁଥିଲେ, ମାନେ ଗରମ ପାଣି ଢାଳି ହେଇଗଲା ଗୋଡ଼ରେ। ଆଉ ବର୍ତ୍ତମାନ ଏଭଳି ସିଚୁଏସନ ଦେଖି ବର୍ତ୍ତମାନ ମୁଁ ବାହାରିଲି ମେଡିସିନ ଷ୍ଟୋର, ଆଉ ଯାଇକି ବର୍ତ୍ତମାନ ଅଏଣ୍ଟମେଣ୍ଟ ନେଇକି ଆସିଲି। ଆଉ ତାପରେ ଦେଖନ୍ତୁ ବର୍ତ୍ତମାନ କଣ ହେଲା।
ସେ କ'ଣ ସେଇଥିରୁ ବୁଝିପାରୁନାହାନ୍ତି? ହଁ, ଠିକ୍ ବୁଝୁଥିବେ ସିଏ। ଭଗବାନ ଅଛନ୍ତି। କୁହନ୍ତି ସ୍ୱର୍ଗ ନର୍କ ଉପରେ ଅଛି, ବିଲକୁଲ ବି ନୁହଁ, ସବୁ ଏଇଠି। ଯେଭଳି ଆପଣ କର୍ମ କରିବେ, ସେଇଭଳିଆ ଫଳ ପାଇବେ। ଦିଲୀପ ଭାଇ ଜଣ ଦେଖନ୍ତୁ, ୱାଇଏସ୍ ଦିଲ୍ଲୀପ କେତେ ବଡ଼ ହୃଦୟ ତାଙ୍କର, କେତେ ବଡ଼, ମାନେ ସେ ୱାନ୍ I blogger ଭାଇଙ୍କୁ ସାହାଯ୍ୟ କଲେ, ତାଙ୍କୁ ଭିଡ଼ିଓ ମାନେ ଗୋଟିଏ ଭିଡ଼ିଓ କେବଳ ୱାଇଏସ୍ ଦିଲ୍ଲୀପ ସେଇ ଭାଇଙ୍କ ଉପରେ ବନେଇଲେ।
ନା, ଆଉ କିଛି ହେଲ୍ପ ମତେ କରିନାହାନ୍ତି।
କିଛି ବି ହେଲ୍ପ।
ଆଉ ହେଲ୍ପ କଲେ ଏଇଆ ଯେ କଣ ଗୋଟେ ଛୋଟ 2 ମିନିଟର ଭିଡିଓ ଗୋଟେ ସେ ମୋ ମୋବାଇଲରେ ସୁଟ୍ କଲେ।
ଆଚ୍ଛା, ହଁ।
ତମେ ତମ ଚ୍ୟାନେଲରେ ଛାଡ।
ଏ ବାପରେ, ଆଚ୍ଛା, ହଁ, ତାପରେ?
ମୁଁ ତାଙ୍କୁ କହିଲି, ମୋ ଚ୍ୟାନେଲରେ ଛାଡି କିଛି ଫାଇଦା ନାହିଁ, କାରଣ ମୋର ତ ସବସ୍କ୍ରାଇବର ନାହାନ୍ତି, ମୋ ଭିଡିଓ ବି ଭାଇରାଲ ହଉନି, ଆଉ କିଏ ଦେଖିବେ ଯେ ମତେ ସପୋର୍ଟ କରିବେ?
ଆଚ୍ଛା।
ନାଇଁ, ତମେ ତମ ଚ୍ୟାନେଲରେ ଛାଡ, ଭାଇରାଲ ହବ।
ଓ ବାପରେ, ଆଚ୍ଛା, ହଁ।
ହଁ।
ତାଙ୍କ ପାଇଁ ସବସ୍କ୍ରାଇବର ମାଗିଲେ, ତାଙ୍କୁ ବହୁତ ମାତ୍ରାରେ ସାହାଯ୍ୟ, କିନ୍ତୁ ରୁପା ପିଣ୍ଟୁ କ'ଣ କଲେ? ତାପରେ କ'ଣ ହେଲା? ୱାଇଏସ୍ ଦିଲ୍ଲୀପ ଭାଇ ଯେତେବେଳେ ସେଇ ଯେଉଁ ୱାନ୍ I ବ୍ଲଗରଙ୍କ ଭିଡ଼ିଓ ରୂପା ପିଣ୍ଟୁଙ୍କ ଉଦ୍ଦେଶ୍ୟରେ ବନେଇଲେ, ତାପରେ ଇଏ କ'ଣ କରୁଛନ୍ତି ରୁପା ପିଣ୍ଟୁ, ମାନେ ତାଙ୍କ ବୁଦ୍ଧି ମାନେ ବାଟବଣା ଯେଉଁ ମତି ଭ୍ରମ ହେଇନଥିଲା, ଠିକ୍ ବାଟକୁ ଆଇଲା। ତାପରେ ସେ କ'ଣ କଲେ? ଆସିକି ଭିଡ଼ିଓ ବନେଇଦେଲେ ୱାଇଏସ୍ ଦିଲ୍ଲୀପଙ୍କ ନାଁରେ। ଡାଇରେକ୍ଟ କହିଲେନି, ଆଉ ଡାଇରେକ୍ଟ କହିଥିଲେ ୱାଇଏସ୍ ଦିଲ୍ଲୀପ ଭାଇ କ'ଣ କରିଥାନ୍ତେ ସେମାନେ ଦେଖିଥାନ୍ତେ।
ମାନେ ପଜିଟିଭ ସେନ୍ସରେ କଲି, ସେଇଟାକୁ ନେଗେଟିଭରେ ମାନେ ଭାବିକି ଭାଇ କାହାକୁ ଫୋନ କରି କହିଲେ। ସେ ଗୋଟେ ବଡ ମାନେ ଭିଡିଓ ମୁଁ କାଲି ଦେଖୁଥିଲି, ମତେ ବି ବହୁତ ଖରାପ ଲାଗିଲା। ମୁଁ ତାଙ୍କୁ ଭଲ ପାଇଁ ଆକ୍ଚୁଆଲି ମୁଁ ତାଙ୍କ ପାଇଁ କଲି, କିନ୍ତୁ ସେଇଟା ମୋ ପାଇଁ ଖରାପ ହେଲା। ଯାହା ଭାବନା ଯେମିତି ସେ ସେମିତି ଭାବିବ ଆଉ।
ହେଲା, ବହୁତ ଇଣ୍ଟେଲିଜେଣ୍ଟ ସିଏ ୱାଇଏସ୍ ଦିଲ୍ଲୀପ ଭାଇ ଯିଏ ହେଲା, ମାନେ ଆ ଚ୍ୟାନେଲକୁ ବି ଉଡ଼େଇ ଦେଇଥାନ୍ତେ ହେଲା, କିନ୍ତୁ ସିଏ ସେଇଭଳିଆ ପିଲା ନୁହଁ ହେଲା। ଆଉ ରୁପା ପିଣ୍ଟୁ ଏଇ ଯେଉଁ ଉତୁରୁନାହାନ୍ତି, ଗୋଟେ କଥା ନାହିଁ, ଗୋଟେ କଥା ଶୁଣିଥିବେ, କ୍ଷୀର ଉତୁରିଲେ ଚୁଲିକୁ, ମଣିଷ ଉତୁରିଲେ ବୁଝୁଛନ୍ତି ଗାତକୁ। ଶେଷ ଟାଇମ୍ ଆସିଯାଇଛି। ପ୍ଲିଜ୍ ଆପଣମାନଙ୍କୁ ରିକ୍ୱେଷ୍ଟ, ଏଇଭଳି ଯେଉଁ କ'ଣ କହିଲ ଇଗୋ ଆଟିଟ୍ୟୁଡ଼ ଲୋକଙ୍କୁ, ଯାହାର ଗର୍ବ ଅହଙ୍କାର ମନରେ ଭରି ଯାଇଛି, ଆପଣ ଅନସବସ୍କ୍ରାଇବ୍ ସାଙ୍ଗେ ସାଙ୍ଗେ କରନ୍ତୁ ସେଇଭଳିଆ ଲୋକଙ୍କୁ।
पूरा का स्टाइल है तू ले।
ଆଉ ଏଇ ୱାନ୍ I blogger ଯିଏ ଅଛନ୍ତି, ତାଙ୍କୁ ଆପଣ ସବସ୍କ୍ରାଇବ୍ କରନ୍ତୁ, କିଛି ପୁଣ୍ୟ ଅର୍ଜିବେ। ଆଉ ସେମାନଙ୍କୁ ଆପଣ ଯେଉଁ ସବସ୍କ୍ରାଇବ୍ କରୁନାହାନ୍ତି, ଆପଣ ତାଙ୍କ ପାପରେ ପାପି ହେଉଛନ୍ତି। କହୁଛି ମୁଁ ଅନ୍ତରରୁ, ମାନେ ବହୁତ ଦୁଃଖ ଲାଗୁଛି ଆଜ୍ଞା, ଏ କଥା ଶୁଣିଲା ପରେ ବହୁତ ଦୁଃଖ ଲାଗୁଛି। ମାତ୍ର 2 ମିନିଟ୍ର ଭିଡ଼ିଓ ବନେଇଥିଲେ କ'ଣ ହେଇଥାନ୍ତା? ମୁଁ ଆପଣଙ୍କୁ ଦେଖନ୍ତୁ, ମୁଁ ଆପଣ ଲାଗୁଥିବ କି ମୁଁ ମିଛ କହୁଛି, କିନ୍ତୁ ଯଦି ମୁଁ ମିଛ କହୁଛି, ମୁଁ ଆପଣଙ୍କୁ ପ୍ରମାଣ ବି ଦେଖାଉଛି। ଦେଖନ୍ତୁ, ଏଇ ଯେଉଁ ୱାନ୍ I blogger ଭାଇ ଜଣକ ଭିଡ଼ିଓ ମାନେ ଯେଉଁ ଫୋନ୍ କରିକି କ'ଣ କହିଥିଲେ ୱାଇଏସ୍ ଦିଲ୍ଲୀପ ଭାଇଙ୍କୁ, ଆଉ ଦିଲ୍ଲୀପ ଭାଇ କ'ଣ ରିପ୍ଲାଏ ଦେଇଥିଲେ।
ହଁ, ତାଙ୍କ ଘରକୁ ଯାଇଥିଲି ପୁରା, ତାଙ୍କ ନିଜ ଗାଁ ଘରକୁ ଯାଇଥିଲି।
ଆଚ୍ଛା, ଘରକୁ ଯାଇଥିଲେ ନାଇଁ କି?
ହଁ, ସେ ଥିଲେ ସେଦିନ, ଦେଖା ହେଲେ, ଏମିତି କଥା ହେଇକି ଆସିଲି। ମୁଁ ଆକ୍ଚୁଆଲି ଯୋଉଥିପାଇଁ ଯାଇଥିଲି ସେଥିରେ ମୁଁ ସକ୍ସେସ୍ ହେଲିନି। ହଁ, ମୁଁ ଗୋଟେ ଆଶା ନେଇକି ଯାଇଥିଲି, ବହୁତ ବଡ ଆଶା, କିନ୍ତୁ ସିଏ ସେମିତି ମତେ ହେଲ୍ପ କଲେନି।
ଆକ୍ଚୁଆଲି ତମେ କଣ ପାଇଁ ଯାଇଥିଲ? ରିଜନ କଣ?
ରିଜନ ଥିଲା ଆକ୍ଚୁଆଲି ମୋ ଚ୍ୟାନେଲ ଟିକେ ଗ୍ରୋଥ ହଉନଥିଲା।
ଆଉ ଦିଲ୍ଲୀପ ଭାଇଙ୍କର ବି ଗୋଟେ ଭିଡ଼ିଓ ଦେଖନ୍ତୁ, ଯେଉଁ ଭିଡ଼ିଓ ବନେଇଥିଲେ ରୁପା ପିଣ୍ଟୁଙ୍କ ଉଦ୍ଦେଶ୍ୟରେ। ରୁପା ପିଣ୍ଟୁ ଫେର ପୁଣି ତାଙ୍କୁ କ'ଣ କହିଲେ?
ଆହୁରି ଟପ୍ ଲେଭେଲରେ ପହଞ୍ଚି ଦେଇଥାନ୍ତା। ସମସ୍ତେ ଭାବିଥାନ୍ତେ ଯେ ହଁ, ପିଣ୍ଟୁ ଭାଇଙ୍କର ଯୋଉ କହୁନାହାନ୍ତି କି ଜଣେ ଗର୍ବ ଅଛି, ଅହଙ୍କାର ଅଛି, ପଇସା ହେଇଗଲା, ଇଏ ହେଇଗଲା, ଏ ୱାର୍ଡ ବି ତାଙ୍କ ପାଟିରେ ଆସିନଥାନ୍ତା। ସେମାନେ କହିଥାନ୍ତେ, ନା, ଯେତେ ପଇସା ହେଲେ ବି କଣ ହବ, ସେ ତ ଦେଖ ହ୍ୟାଣ୍ଡିକ୍ୟାପକୁ ଯୋଉ ହେଲ୍ପ କରୁଛନ୍ତି, ସେ ତାଙ୍କର ହେଲ୍ପିଂ ନେଚର ଅଛି, ଏତିକି ବି।
लगता है कि अपन ही भगवान है।
ପୁରା ବାଟକୁ ଆସିଲେ। ଆଉ ଏଇଭଳିଆ ଲୋକଙ୍କୁ ନା ଶକ୍ତ ଚାପୁଡ଼ା ଦରକାର ହେଉଛି, କାରଣ ଯଦି ସିଧା ଆଙ୍ଗୁଠିରେ ଘିଅ ନ ଉଠୁଛି ନା, ଆପଣ ଆଙ୍ଗୁଠି ତେଢ଼ା କରନ୍ତୁ, ଘିଅ ବି ଉଠିବ, ଆପଣ ସ୍ୱାଦ ବି ଚାଖିପାରିବେ।
छोड़ो सालो, हम कोई मंदिर का घंटा है कि कोई भी आके बजा।
ହେଲା, ମାନେ ବହୁତ ହେଲେଣି, ବହୁତ, ବୁଝୁଛନ୍ତି, ବହୁତ। ଯେମିତି ଅତିଦାନେ ବଳିରାଜା କ'ଣ ପାତାଳକୁ ଗଲା ଏକରେ।
गजब बेइज्जती है।
ଗର୍ବ କରୁଥିଲା କିଏ? ହିରଣ୍ୟ କଶ୍ୟପ। କ'ଣ ହେଲା? ରାବଣ ଭଳିଆ ଗର୍ବୀ ଅହଙ୍କାରୀର ଅବସ୍ଥା କ'ଣ ହେଲା? ଆଙ୍କ ଅବସ୍ଥା ବି ସେଇଭଳିଆ ହେବ, ଖାଲି ସମୟକୁ ଅପେକ୍ଷା କର। Thank you, thank you so much. ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗୁଛି, ମୁଁ ଏଥିରେ ଟୋଟାଲ ଭାଷା ପ୍ରୟୋଗ କରୁନି, ପୁରା ସରଳ ଭାଷାରେ ବୁଝାଉଛି। ପ୍ଲିଜ୍ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। କେବଳ ଆପଣଙ୍କୁ ରିକ୍ୱେଷ୍ଟ ମୋର, ଏଇ ୱାନ୍ I blogger ଭାଇଙ୍କ ପାଇଁ ମୋର ରିକ୍ୱେଷ୍ଟ, ଆଙ୍କ ଚ୍ୟାନେଲକୁ ଆପଣ ଢେର ସାରା ସବସ୍କ୍ରାଇବ୍ କରନ୍ତୁ, ଢେର ସାରା, ଯେମିତି ମାନେ ସେ ଭାବିବେନି କି ମୁଁ ହ୍ୟାଣ୍ଡିକ୍ୟାପ୍ ବୋଲିକି। କାରଣ ତାଙ୍କର ଯେଉଁ ଜୋସ୍, ତାଙ୍କ ମନୋଭାବ, ମନ ମାନେ ଏତେ ବଡ଼, ସିଏ ମାନେ ଭିଡ଼ିଓ ମାଧ୍ୟମରେ କରୁଛନ୍ତି, କାହାକୁ ହାତ ପତଉନାହାନ୍ତି। ସାଲ୍ୟୁଟ୍ ତାଙ୍କ ପାଇଁ। Thank you, thank you so much.